ରାତି 10 ବିଶେଷ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଯିଏ ବଞ୍ଚିଲା ପ୍ରେମିକା ତାର କୌଣସି ଫିଲ୍ମର ଟାଇଟେଲ ନୁହେଁ, କିନ୍ତୁ କୌଣସି ଫିଲ୍ମର କାହାଣୀଠୁ ଏ କାହାଣୀ ମଧ୍ୟ କମ୍ ନୁହେଁ। ଆଗରୁ ମଧ୍ୟ ଘଟିଛି, ଏବେ ମଧ୍ୟ ଏମିତି ଘଟଣା ସାମ୍ନାକୁ ଆସୁଛି, ଯେତେବେଳେ ଜଣେ ସାଙ୍ଗ ନିଜ ସାଙ୍ଗକୁ ମାରିବାକୁ ପଛଉନି ବା ହତ୍ୟା କରିବାକୁ ପଛଉନି, ସେ ପୁଣି ପ୍ରେମ ପାଇଁ। ଏମିତି ଏକ ଘଟଣା ସାମ୍ନାକୁ ଆସୁଛି। କିନ୍ତୁ ବଡ଼ କଥା ହେଲା, ସାଙ୍ଗ ଜଣକ ବା ପ୍ରେମିକ ଜଣକ ଭାବିଥିଲା ସାଙ୍ଗକୁ ରାସ୍ତାରୁ ହଟେଇ ଦେବ, ପ୍ରେମିକା ସହିତ ସୁନେଲି ସଂସାର ଗଢ଼ିବ। ଏ ସ୍ୱପ୍ନ କିନ୍ତୁ ତାର ଛାରଖାର ହୋଇଯାଇଛି, ଯାହାକୁ ନେଇ ଆଜିର ରାତି 10। ଏବେ ଦର୍ଶକ ବନ୍ଧୁ, ପୁରା ଘଟଣା ଏମିତି ଥିଲା ଯେ ପ୍ରେମିକ ଜଣକ ଯିଏ, ସେ କିଭଳି ଭାବେ ନାୟକରୁ ଖଳନାୟକ ବନିଯାଇଛି, ଅର୍ଥାତ୍ ନିଜ ସାଙ୍ଗକୁ ହତ୍ୟା କରିଛି। ପରବର୍ତ୍ତୀ ସମୟରେ ସେ ଭାବିଛି ରାସ୍ତା ପୁରାପୁରି ସଫା ହେଇଗଲା, ବର୍ତ୍ତମାନ ସେ ତା ପ୍ରେମିକା ସହିତ ସୁନେଲି ସଂସାର ଗଢ଼ିବ। କିନ୍ତୁ ଘଟଣାକ୍ରମ ସାମ୍ନାକୁ ଆସିଛି ଯେତେବେଳେ ପୋଲିସ ପୁରା ଘଟଣାକୁ ନେଇ ଖୋଳତାଡ଼ ଆରମ୍ଭ କରିଛି ପରିବାର ଲୋକଙ୍କ ଅଭିଯୋଗ କ୍ରମେ। ଆଉ ଯେଉଁ ମୋବାଇଲ ଥିଲା, ଅର୍ଥାତ୍ ଯିଏ ଅଭିଯୁକ୍ତ ଅଛି ତା ସାଙ୍ଗକୁ ହତ୍ୟା କଲା ପରେ ତା ସାଙ୍ଗର ବା ଉମାକାନ୍ତ ଯିଏ ବ୍ୟକ୍ତି ଜଣକ ଅଛନ୍ତି, ଯିଏ ମୃତ ଉମାକାନ୍ତ, ତାଙ୍କ ମୋବାଇଲକୁ ଯେତେବେଳେ ପୋଲିସ ଟ୍ରାକ୍ କରିଛି, ପୁରା ଘଟଣା ସାମ୍ନାକୁ ଆସିଛି। ସେହି ସମୟରେ ଯିଏ ତା ସାଙ୍ଗ ବା ପ୍ରେମିକ ପ୍ରବର ଜଣକ ଯିଏ ହେଉଛନ୍ତି ରୁମାନ, ସେ ପୁରା ଘଟଣା ଆଢ଼ୁଆଳରେ ଯିଏ ଲୁଚି ଛପିଥିଲେ ସେ ସାମ୍ନାକୁ ଆସିଛନ୍ତି। ଆଉ ପୁରା ଘଟଣା କ'ଣ ଥିଲା ସେ ମଧ୍ୟ କହିଛନ୍ତି। ଏପରିକି ସିନ୍ ରିକ୍ରିଏଟ୍ ମଧ୍ୟ କରାଯାଇଛି ଆଉ ମୃତଦେହକୁ ମଧ୍ୟ ଉଦ୍ଧାର କରାଯାଇଛି। ଆଉ ପୁରା ଘଟଣାରେ ତାଙ୍କର ଯେଉଁ ସ୍ୱପ୍ନ ରହିଥିଲା, ସେ ସୁନେଲି ସ୍ୱପ୍ନ ଭାଙ୍ଗିଯାଇଛି। ବର୍ତ୍ତମାନ ପୋଲିସର ହେଫାଜତରେ ଜେଲର ଚାରି କାନ୍ଥ ଭିତରେ ସେ ଭାବୁଥିବେ କି ସତରେ ରାସ୍ତା ସଫା ହେଲା ନା ଆଉ ଏକ ବଡ଼ ଅଡ଼ୁଆ ତାଙ୍କ ପାଇଁ ବଢ଼ିଗଲା। ପ୍ରେମିକା ତାଙ୍କର କିନ୍ତୁ ଆଦୌ ହେଲା ନାହିଁ। ପୁରା ଘଟଣା ଏହିପରି ଘଟିଥିଲା। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରେ ଏ ଘଟଣା ଘଟିଥିଲା, ଯେତେବେଳେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା ବଲାଙ୍ଗୀରରେ, କଲ୍ୟାଣସିଂହପୁରରେ କିନ୍ତୁ ପୁରା କ୍ରାଇମ୍ ଯାହା ଥିଲା ସେ ଘଟିଯାଇଥିଲା। ଯେତେବେଳେ ସାଙ୍ଗ ପୁରାପୁରି ସୈତାନ ପାଲଟି ଯାଇଥିଲା, ସନ୍ଦେହ କରିଥିଲା ଆଉ ନିଜ ସାଙ୍ଗକୁ ପୁରାପୁରି ସର୍ବନାଶର କାହାଣୀ ସାମ୍ନାକୁ ଆସିଲା। ଫିଲ୍ମ ଷ୍ଟାଇଲରେ ପୁରା ମର୍ଡରର ପ୍ଲଟ୍ ପ୍ରସ୍ତୁତ କରିଥିଲା। ଏହି ଘଟଣା ଯାହା ସାମ୍ନାକୁ ଆସିଛି, ଦୁଇ ସାଙ୍ଗ ହେଉଛନ୍ତି ମୃତ ଉମାକାନ୍ତ କାଣ୍ଡ, ଅନ୍ୟ ଜଣେ ହେଉଛନ୍ତି ଅଭିଯୁକ୍ତ ରୁମାନ ବଗର୍ତ୍ତି। ଦର୍ଶକ ବନ୍ଧୁ, ଏ ଦୁଇ ଜଣ ଥିଲେ ପୁରୁଣା ବନ୍ଧୁ, ବହୁତ ଦିନର ଭଲ ସମ୍ପର୍କ ଥିଲା, କିନ୍ତୁ ମଝିରେ ଚାଲି ଆସିଥିଲା ପ୍ରେମିକା। ଯେତେବେଳେ ସନ୍ଦେହ ସୃଷ୍ଟି ହୋଇଥିଲା ରୁମାନଙ୍କ ମନରେ, ଅର୍ଥାତ୍ ନିଜ ସାଙ୍ଗକୁ ସେ ବିଶ୍ୱାସ କରିପାରୁନଥିଲେ, ବାରମ୍ବାର ଦେଖିଥିଲେ ତାଙ୍କ ପ୍ରେମିକା ଜଣକ ତାଙ୍କ ସାଙ୍ଗ ସହିତ କଥା ହେଉଛି, ଆକୁ ସେ ବାରମ୍ବାର ଦେଖିଲା ପରେ ସନ୍ଦେହ ତାଙ୍କର ବଢ଼ି ବଢ଼ି ଚାଲିଥିଲା। ଏତିକି ମାତ୍ରାରେ ସନ୍ଦେହ ବଢ଼ି ଯାଇଥିଲା ଯେ ଶେଷରେ ତାଙ୍କ ସାଙ୍ଗକୁ ହତ୍ୟା କରିବା ପାଇଁ ସେ ପଛେଇ ନଥିଲେ, ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ଏପରିକି ନିଜର ଦୁଇ ଜଣ ସମ୍ପର୍କୀୟ ଭାଇଙ୍କୁ ମଧ୍ୟ ଏଥିରେ ସାମିଲ କରିଥିଲେ। ଦୁଇ ଜଣ ସମ୍ପର୍କୀୟ ଭାଇ ହେଉଛନ୍ତି ତାଙ୍କର ପ୍ରଶାନ୍ତ ବଗର୍ତ୍ତି, ଆଉ ଜଣେ ହେଉଛନ୍ତି ବିକାଶ ଭଟ୍ଟ। ପୁରା ଘଟଣାରେ ସେମାନେ ସାମିଲ ହୋଇଥିଲେ। ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଥିଲା 2 ତାରିଖରେ, ମେ 2ରେ, ଆଉ ପୁରାପୁରି ଏ ଘଟଣା ଘଟିଲା 4 ତାରିଖରେ, ଯେତେବେଳେ ନିଜ ସାଙ୍ଗ ବା ନିଜ ଭଲ ସାଙ୍ଗ ଉମାକାନ୍ତକୁ ସେ ଡାକିଥିଲେ, ମଦ ପିଆଇଥିଲେ, ଅତ୍ୟଧିକ ମଦ ପିଆଇଥିଲେ, ତଣ୍ଟି ଚିପି ହତ୍ୟା କରିଥିଲେ। ପରବର୍ତ୍ତୀ ସମୟରେ ପୁରାପୁରି ରାସ୍ତା ସଫା କରିବା ପାଇଁ ସେ ତାକୁ ନାଳରେ ପୋତି ଦେଇଥିଲେ। ପୁରା ଘଟଣା ଏଭଳି ଭାବେ ସାମ୍ନାକୁ ଆସିଥିଲା। ପୁରା ଦେଖନ୍ତୁ, ସେ ଭିଜୁଆଲ୍ସ ଦେଖନ୍ତୁ କିଭଳି ଭାବେ ସେ ଏ ଭିଜୁଆଲ ଦେଖିଲା ପରେ ଆପଣ ଜାଣିବେ କିଭଳି ଭାବେ ଗୋଟେ ଅମାନବୀୟ ଘଟଣା, ବର୍ବରତା କାଣ୍ଡ ସାମ୍ନାକୁ ଆସିଛି, ଯେତେବେଳେ ନିଜ ସାଙ୍ଗକୁ ସେ ପୋତି ଦେଇଛନ୍ତି। ଆଉ ପୋଲିସ ଯେତେବେଳେ ଖବର ପାଇଛି ତାଙ୍କ ପରିବାର ଠାରୁ ଆଉ ମୋବାଇଲ ଟ୍ରାକ୍ କଲା ପରେ ପୁରା ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ନିଜେ ସେ ପହଞ୍ଚି ଯାଇଛି ରୁମାନଙ୍କ ପାଖରେ, ଅର୍ଥାତ୍ ପ୍ରେମିକଙ୍କ ପାଖରେ। ପୁରା ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ନିଜେ ମଧ୍ୟ ପ୍ରେମିକ ମାନିଛନ୍ତି କିଭଳି ଭାବେ ସେ ଘଟଣା ଘଟିଛି। ଆପଣ ଦେଖନ୍ତୁ, ଭିଜୁଆଲ୍ସ ଦେଖନ୍ତୁ କିଭଳି ଭାବେ ସେ କହୁଛନ୍ତି ପୋଲିସକୁ ନାଳରେ ପୋତି ଦେଇଥିଲେ, ଅର୍ଥାତ୍ ଯେତେବେଳେ ମାରି ଦେଇଥିଲେ ସେ ଘଟଣାକୁ ଲୁଚେଇବା ପାଇଁ, ତଥ୍ୟ ଲୁଚେଇବା ପାଇଁ ତିନି ଜଣ ମିଶି ନାଳରେ ତାଙ୍କୁ ପୋତି ଦେଇଥିଲେ। ସେ ମଧ୍ୟ କାଢ଼ୁଛନ୍ତି। ଆପଣ ଦେଖନ୍ତୁ, ସେ ଭିଜୁଆଲ୍ସରେ ସେ କାଢ଼ିକି ଦେଖୁଛନ୍ତି, ଅର୍ଥାତ୍ ସିନ୍ ରିକ୍ରିଏଟ୍ କରିଛନ୍ତି କିଭଳି ଭାବେ ସାଙ୍ଗ ସୈତାନ ହେଇଛି ତାର ଭିଜୁଆଲ୍ସ ଆପଣ ଦେଖୁଛନ୍ତି, ଗୋଟେ ପରେ ଗୋଟେ ଭିଜୁଆଲ୍ସ ଦେଖୁଛନ୍ତି। ଆମେ ମଧ୍ୟ ଗ୍ରାଫିକ୍ସ ମାଧ୍ୟମରେ ଆପଣଙ୍କୁ ଦେଖାଉଛୁ କିଭଳି ଭାବେ ପୁରା ଘଟଣା ଘଟିଥିଲା ଆଉ ଯେତେବେଳେ ମୃତଦେହକୁ ଉଦ୍ଧାର କରାଯିବାର ସେ ଦୃଶ୍ୟ ସାମ୍ନାକୁ ଆସିଥିଲା, ଏ ଘଟଣାକୁ ନେଇ ଚାଞ୍ଚଲ୍ୟ ମଧ୍ୟ ଖେଳି ଯାଇଥିଲା। ଭିଜୁଆଲ୍ସ ଦେଖନ୍ତୁ, ଯେତେବେଳେ ସିନ୍ ରିକ୍ରିଏଟ୍ କରାଗଲା, ନିଜେ ମଧ୍ୟ ଅଭିଯୁକ୍ତ ଅର୍ଥାତ୍ ରୁମାନ କିଭଳି ଭାବେ ସୈତାନ ସାଜିଯାଇଥିଲେ, ସାଙ୍ଗ ସୈତାନ ସାଜିଯାଇଥିଲେ। ଆପଣ ଦେଖନ୍ତୁ, ଯେଉଁ ଭିଜୁଆଲ୍ସ ଆପଣ ଦେଖୁଛନ୍ତି, ଆମେ ଦେଖାଉଛୁ ସେଠି ଉମାକାନ୍ତ, ରୁମାନ ଆଉ ସେ ଯେଉଁ ପ୍ରେମିକା ତାଙ୍କର ସେ ଭିଜୁଆଲ୍ସ ଅର୍ଥାତ୍ ଗ୍ରାଫିକ୍ ମାଧ୍ୟମରେ ଆମେ ଦେଖାଉଛୁ ଆପଣଙ୍କୁ, ଗ୍ରାଫିକ୍ସ ମାଧ୍ୟମରେ ଆମେ ଦେଖାଉଛୁ କିଭଳି ଭାବେ ସେ ସନ୍ଦେହ କରିଥିଲେ। ସବୁକିଛି ଘଟଣାର ସର୍ବନାଶ ହେଇଥିଲା ଯେତେବେଳେ ସନ୍ଦେହ କରିଥିଲେ। ଫିଲ୍ମ ଷ୍ଟାଇଲରେ ପୁରାପୁରି ମର୍ଡର ପ୍ଲାନ୍ କରିଥିଲେ, ଅର୍ଥାତ୍ କିଭଳି ଭାବେ ଗୋଟେ ଫିଲ୍ମରେ ମର୍ଡର ପ୍ଲାନ୍ କରାଯାଏ, ଖଳନାୟକ ବେଳେବେଳେ କିଭଳି ଭାବେ ପ୍ଲାନ୍ କରିଥାଏ ମର୍ଡର କରିବା ପାଇଁ, ସେଇ ଷ୍ଟାଇଲରେ ସେ ମର୍ଡର ପ୍ଲାନ୍ କରିଥିଲେ। ବଲାଙ୍ଗୀରରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଥିଲା, କଲ୍ୟାଣସିଂହପୁରରେ ପୁରାପୁରି କ୍ରାଇମ୍ ତିଆରି ହେଇଥିଲା ବା କ୍ରାଇମ୍ ହେଇଥିଲା। ଏଇ ଘଟଣା ପୁରାପୁରି ଘଟିଥିଲା କଲ୍ୟାଣସିଂହପୁରରେ, ଯେତେବେଳେ ତିନି ଜଣ ମିଶି ଏ କ୍ରାଇମ୍ କରିଥିଲେ।
ହତ୍ୟା ପଛର କାହାଣୀ ମଧ୍ୟ ସାମ୍ନାକୁ ଆସିଲା, କିଭଳି ଭାବେ କାହିଁକି ହତ୍ୟା କରିଥିଲେ ତାଙ୍କ ସାଙ୍ଗକୁ, କ'ଣ ଆ ପଛରେ କାରଣ ଥିଲା। ଯାହା ସାମ୍ନାକୁ ଆସିଲା, ସେ ନିଜେ ମଧ୍ୟ କହିଥିଲେ କି ସନ୍ଦେହ ବାରମ୍ବାର ତାଙ୍କ ମନକୁ ଆସିଥିଲା ଯେତେବେଳେ ତାଙ୍କ ପ୍ରେମିକାଙ୍କ ସହିତ ତାଙ୍କ ସାଙ୍ଗ ଉମାକାନ୍ତକୁ ବାରମ୍ବାର ସେ ଦେଖିଥିଲେ। ତେବେ ମୃତ ଉମାକାନ୍ତ କାଣ୍ଡ ଅଭିଯୁକ୍ତ ରୁମାନ ବହୁତ ପୁରୁଣା ବନ୍ଧୁ ଥିଲେ। ମୁଁ ଯେମିତି କହିଥିଲି କି ଭଲ ସମ୍ପର୍କ ଉଭୟଙ୍କ ଭିତରେ ଥିଲା, ଦୁଇ ଜଣ ପୁରୁଣା ବନ୍ଧୁ ଥିଲେ, କିନ୍ତୁ ବନ୍ଧୁତ୍ୱରେ ସେ ଫାଟ ସୃଷ୍ଟି ହେଇଥିଲା ଯେତେବେଳେ ତାଙ୍କ ପ୍ରେମିକାକୁ ନେଇ ସନ୍ଦେହ ବଢ଼ିଥିଲା। ହତ୍ୟା ପଛର କାହାଣୀ ଆସିଥିଲା ସାମ୍ନାକୁ ଯେତେବେଳେ ତାଙ୍କ ମନରେ ପ୍ରତିଶୋଧର ନିଆଁ ଜଳିଥିଲା, ଅର୍ଥାତ୍ ସେ ଚେଷ୍ଟା କରିଥିଲେ କିଭଳି ଭାବେ ୟାକୁ ନେଇ ତାଙ୍କ ମନରେ ଯେଉଁ ପ୍ରତିଶୋଧର ନିଆଁ ଅଛି ତାକୁ ସେ ଲିଭେଇବେ। ଆଉ ସେତେବେଳେ ଅନ୍ତ ହୋଇଥିଲା ପ୍ରତିଶୋଧର ନିଆଁ ଯେତେବେଳେ ତାଙ୍କ ସାଙ୍ଗକୁ ସେ ହତ୍ୟା କରିଥିଲେ। ପ୍ରେମିକାକୁ ପ୍ରଥମେ ମାରପିଟ କରିଥିଲେ, ଯେତେବେଳେ ସେ ଦେଖିଥିଲେ ତାଙ୍କ ସାଙ୍ଗ ସହିତ ତାଙ୍କ ପ୍ରେମିକାକୁ ମାରପିଟ କରିଥିଲେ, ତା ପରବର୍ତ୍ତୀ ସମୟରେ ତାଙ୍କୁ ରାସ୍ତାରୁ ହଟେଇ ଦେବା ପାଇଁ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ ହେଇଥିଲା। ଏଇ ବ୍ଲୁ ପ୍ରିଣ୍ଟରେ ତାଙ୍କ ସହିତ ଦୁଇ ଜଣ ତାଙ୍କର ଯିଏ ସମ୍ପର୍କୀୟ ଭାଇ ମଧ୍ୟ ଅଛନ୍ତି, ସେମାନେ ସାମିଲ ଥିଲେ। ପୁରା ଘଟଣା କିଭଳି ଥିଲା ଆସନ୍ତୁ ଦେଖାଇବାକୁ ଚେଷ୍ଟା କରୁଛୁ ଆମେ ଆପଣଙ୍କୁ ଗ୍ରାଫିକାଲ ମାଧ୍ୟମରେ ଚେଷ୍ଟା କରୁଛୁ, କାରଣ ଆପଣ ଦେଖନ୍ତୁ କିଭଳି ଭାବେ ପୋଲିସ ପାଖରେ ଘଟଣା ପହଞ୍ଚିଥିଲା। ପୋଲିସ ପୁରା ଘଟଣାକୁ ନେଇ ଟ୍ରାକ୍ କରିଥିଲା, ମୋବାଇଲ ଟ୍ରାକ୍ କରିଥିଲା। ଉମାକାନ୍ତଙ୍କର ମୋବାଇଲ ଟ୍ରାକ୍ କଲା ପରେ ଜଣାପଡ଼ିଲା ଯେଉଁ କଲ୍ ଆସିଲା ତାଙ୍କ ପାଖକୁ, ସେ ଦେଖିଥିଲେ କି ତାଙ୍କ ସାଙ୍ଗ ଯିଏ ରୁମାନ ଅଛନ୍ତି ସେ ତାଙ୍କୁ କଲ୍ କରିଥିଲେ, ରୁମାନଙ୍କ ପାଖରେ ପହଞ୍ଚିଥିଲା, ରୁମାନ ପୁରା ଘଟଣା ଘଟିଲା। ଆପଣ ଦେଖନ୍ତୁ ସିନ୍ ରିକ୍ରିଏଟ୍ କରିବାର ସେ ଦୃଶ୍ୟ, ଅର୍ଥାତ୍ ସତ୍ୟ ପାଖରେ ପହଞ୍ଚିଥିଲା ପୋଲିସ ବା ପୁରା ଘଟଣା ପାଖରେ ପହଞ୍ଚିଥିଲା, ଯେଉଁଠି ରୁମାନ ନିଜେ ମଧ୍ୟ ମାନିଥିଲେ କାହିଁକି ସେ ହତ୍ୟା କରିଛନ୍ତି। ଗୋଟେ ସାମାନ୍ୟ କଥା, ଗୋଟେ ସନ୍ଦେହ କିଭଳି ଭାବେ ତାଙ୍କ ମନରେ ବହ୍ନି ଜଳାଇଥିଲା ବା ପ୍ରତିଶୋଧର ନିଆଁ ଜଳାଇଥିଲା, ଯେଉଁଠି ତାଙ୍କର ସବୁ ସ୍ୱପ୍ନ ଛାରଖାର କରିଦେଇଥିଲା। ଅର୍ଥାତ୍ ସେ ଭାବିଥିଲେ ହୁଏତ ଆଗକୁ ତାଙ୍କ ସାଙ୍ଗକୁ ରାସ୍ତାରୁ ହଟେଇ ଦେଲେ ସେ ଆଗକୁ ତାଙ୍କ ପ୍ରେମିକାଙ୍କ ସହିତ ଗୋଟେ ଭଲ ସଫଳ ଜୀବନ ବଞ୍ଚିବେ, କିନ୍ତୁ ସେ ସବୁକିଛି ତ ସଫଳ ହେଲା ନାହିଁ। କିନ୍ତୁ ଜଣଙ୍କ ଜୀବନ ଦୀପ ଲିଭିଗଲା, ସେ ତାଙ୍କ ପୁରୁଣା ବନ୍ଧୁର ଜୀବନ ଦୀପ, ଉମାକାନ୍ତଙ୍କର ଜୀବନ ଦୀପ ଲିଭିଯାଇଥିଲା। ଆପଣ ଦେଖନ୍ତୁ ସେ ଦୃଶ୍ୟ ଯାହା ଆମେ ଦେଖାଉଛୁ, ସେ ଦୃଶ୍ୟ ଅତି ଭୟାନକ ଥିଲା ଯେତେବେଳେ ସେ ନିଜେ ସିନ୍ ରିକ୍ରିଏଟ୍ କଲେ ଆଉ ଯେଉଁ ନାଳରେ ଫୋପାଡ଼ି ଦେଇଥିଲେ। ଅର୍ଥାତ୍ ପ୍ରଥମେ ତାଙ୍କୁ ଡକା ହେଇଥିଲା ତିନି ଜଣ ମିଶି, ଅର୍ଥାତ୍ ନିଜେ ରୁମାନ, ତାଙ୍କ ଦୁଇ ଜଣ ସମ୍ପର୍କୀୟ ଭାଇ ଉମାକାନ୍ତଙ୍କୁ ମଦ ପିଆଇଥିଲେ ବା ଅତ୍ୟଧିକ ମଦ ପିଆଇଲା ପରେ ତାଙ୍କ ତଣ୍ଟି ଚିପି ହତ୍ୟା କରିଥିଲେ, ନାଳରେ ପକାଇ ଦେଇଥିଲେ, ପୋତି ଦେଇଥିଲେ। ଯେତେବେଳେ ପୋଲିସ ଘଟଣା ଜାଣିଥିଲା ସେ ନିଜେ ଯାଇଥିଲେ, ସିନ୍ ରିକ୍ରିଏଟ୍ କରିଥିଲେ, ନିଜେ ମଧ୍ୟ ସେ ବାହାର କରିଥିଲେ। ଫାବଡ଼ା ଦେଖି ଆପଣ ଦେଖୁଛନ୍ତି କିଭଳି ଭାବେ ସେ ଖୋଳିଥିଲେ, ତାପରେ ମୃତଦେହ ସାମ୍ନାକୁ ଆସିଥିଲା। ପୁରା ଘଟଣା ଏଭଳି ଭାବେ ଘଟିଥିଲା ଯାହା ଚାଞ୍ଚଲ୍ୟ ମଧ୍ୟ ଖେଳେଇ ଦେଇଛି, କିଭଳି ଭାବେ ଜଣେ ପୁରୁଣା ବନ୍ଧୁ ନିଜ ବନ୍ଧୁକୁ ହତ୍ୟା କରିବାକୁ ପଛଉ ନାହିଁ ଗୋଟେ ଛୋଟ କାରଣ ପାଇଁ। ତେବେ ପୁରା ଘଟଣାକୁ ନେଇ ଆପଣ ଶୁଣନ୍ତୁ କିଭଳି ଭାବେ ରିଆକ୍ସନ୍ ମିଳିଛି ସ୍ଥାନୀୟ ବାସିନ୍ଦା, ତା ଛଡ଼ା ଯିଏ ଏସ୍ପି ଥିଲେ, ମାଜିଷ୍ଟ୍ରେଟ୍ ଥିଲେ, ସେମାନଙ୍କ ରିଆକ୍ସନ୍ କ'ଣ ରହୁଛି ଆସନ୍ତୁ ଶୁଣିନେବା।
ଏଇଟା ଭାଇଟା 4 ତାରିଖ ରାୟଗଡ଼ା ଯାଉଛି କହି ରୁମାନ ଘରକୁ ଯାଉଛି ବୋଲି କହିଲା। ତ 4 ତାରିଖ ଆସିଲା ପରେ ସନ୍ଧ୍ୟା ରାତି 10ଟା ପରେ ତା ମୋବାଇଲ ଆଉ ଲାଗିଲାନି। ଯାହା ଘରକୁ ଯାଇଛି ବୋଲି କହିଲା ତାକୁ ପଚରା ଉଚରା କଲୁ, ସେ 3 ଦିନ ପରେ ଫେରି ଆସିଲା ରାୟଗଡ଼ାରୁ। ତ ତାଙ୍କୁ ବହୁତ ପଚରା ଉଚରା କଲା ପରେ ଅର୍ଥାତ୍ ସେମାନେ କହିଲେ ଯେ ଆମେ ଗୋଟେ ଜାଗାରେ ମାରିକି ପୋତି ଦେଇଛୁ ଆଉ ଆମେ ସେ ଜାଗା ଦେଖେଇ ଦେବୁ ବୋଲି ସେମାନେ ଆମକୁ ଆଣିକି ଆଇଲେ।
ଗୋଟେ ଶବ ଯାହା କୁହାଯାଉଛି ଉମାକାନ୍ତ କାଣ୍ଡ ବୋଲି, ତାଙ୍କରି ଶବ ଉଦ୍ଧାର ପାଇଁ ମୁଁ ଏଠି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ହିସାବରେ ଏଠି ଉପସ୍ଥିତ ଅଛି।
ଆଚ୍ଛା, ଏଇଟା ସବୁକୁ ପୋତା ଯାଇଥିଲା ନା ବାହାରେ ରଖାଯାଇଥିଲା?
ଶବ ବାଲିରେ ପୋତା ହେଇଥିଲା, ସେଠୁ ବାଲି ଭିତରୁ ବାହାର କରାଗଲା।
ହଁ, ବର୍ତ୍ତମାନ ଆମର ତଦନ୍ତ ଚାଲିଛି। ବର୍ତ୍ତମାନ ଏଇଟା ପୁରା ତଦନ୍ତ ସାପେକ୍ଷ ଅଛି। ତଦନ୍ତ ପରେ ଯାହା ହେବ ଆପଣମାନେ ଜାଣିପାରିବେ।
ଆଚ୍ଛା ସାର୍, ଏ କେଉଁ କେଉଁ ଜାଗାରେ ଏଇଟା ପୋତା ଯାଇଥିଲା?
Thank you, thank you. ମୁଁ ତଦନ୍ତ ପରେ ଆମେ ଆପଣଙ୍କୁ ସବୁ ଡିଟେଲ୍ସ ଦେବୁ।
ସେ ପୁରା ଘଟଣାକୁ ନେଇ ଖୋଲତାଡ଼ ଆରମ୍ଭ ହୋଇଯାଇଛି, ଯଦିଓ ସିନ୍ ରିକ୍ରିଏଟ୍ ସରିଲାଣି, କିନ୍ତୁ ଆପଣ ଶୁଣୁଥିଲେ କି ପୁଲିସ ମଧ୍ୟ କହୁଛି ବା ଆପଣ ଶୁଣିଲେ ଏସ୍ପି ମଧ୍ୟ ନିଜେ କହୁଛନ୍ତି କି ପୁରା ଘଟଣାକୁ ନେଇ ଅଧିକ ଖୋଲତାଡ଼ ମଧ୍ୟ ଚାଲିଛି। ଇଏ ପ୍ରକୃତ ଘଟଣା ନା ପଛରେ ଆଉ କିଛି କାରଣ ରହିଛି? କାରଣ ଯେତେବେଳେ ଅଭିଯୁକ୍ତ ପାଖରେ ପହଞ୍ଚିଥିଲା ପୋଲିସ, ପୋଲିସ ଆଗରେ ଏଇ ଘଟଣା ବୟାନ କରିଥିଲା ବା ବଖାଣିଥିଲା ଅଭିଯୁକ୍ତ ରୁମାନ। ପୁରା ଘଟଣାରେ ପ୍ରେମିକାଙ୍କୁ ପାଇବା ପାଇଁ ଏଇ ପ୍ଲଟ୍ ରଚନା କରିଥିଲା ବା ଏଇଭଳି ଭାବେ ମର୍ଡର କରିଥିଲା ବୋଲି ସେ କହିଛି, କିନ୍ତୁ ଏ ପର୍ଯ୍ୟନ୍ତ ପୁରା ଘଟଣାକୁ ନେଇ ପୋଲିସ ଛାନବିନ ଚଳେଇଛି। ଆ ପଛରେ ଆଉ କ'ଣ କାରଣ ରହିଛି କି ନାହିଁ ତାକୁ ନେଇ ମଧ୍ୟ ସେ ଖୋଳତାଡ଼ ଆରମ୍ଭ କରିଛି। କିନ୍ତୁ ପୁରା ଘଟଣା ଗୋଟେ ସମାଜ ଆଡ଼କୁ ମଧ୍ୟ ଇଙ୍ଗିତ ଉଠୁଛି ବା ଅଙ୍ଗୁଳି ନିର୍ଦ୍ଦେଶ ହେଉଛି କିଭଳି ଭାବେ ସମାଜର ଅଧପତନ ହେଉଛି। ଯଦିଓ ଏ ପ୍ରଥମ କାହାଣୀ ନୁହେଁ, ଆ ପୂର୍ବରୁ ମଧ୍ୟ ଏମିତି କାହାଣୀ ଘଟିଛି, କିନ୍ତୁ ସନ୍ଦେହ କବଳରେ ପଡ଼ୁଥିବା ମଣିଷଟି କିଭଳି ଭାବେ ହତ୍ୟା କରିବାକୁ ପଛଉ ନାହିଁ, ନିଜ ପୁରୁଣା ବନ୍ଧୁକୁ ହତ୍ୟା କରୁଛି ପୁଣି ଅତି ବିଭତ୍ସ ଭାବେ। ଆପଣ ଦେଖୁଥିଲେ କିଭଳି ଭାବେ ମୃତଦେହକୁ ସେ ଉଦ୍ଧାର କରୁଛି, ଆଉ 2 ତାରିଖରେ ଯେତେବେଳେ କ୍ରାଇମ୍ ପାଇଁ ସେ ପ୍ଲଟ୍ ରଚନା କରୁଛି, 4 ତାରିଖରେ ତାର ପୁରା ଫୁଲ୍ ପ୍ରୁଫ୍ ଆପଣ ଦେଖୁଛନ୍ତି କିଭଳି ଭାବେ ହତ୍ୟା କରୁଛି, ଆଉ ଆରାମସେ ମାନେ ବହୁତ ଭଲ ଭାବେ ଯେମିତି କିଛି ହେଇନି ତା ସହିତ ସେମିତି ପୁରା ସୁସ୍ଥ ଭାବେ ଘରକୁ ଫେରି ଆସୁଛି, ମାନସିକ ଭାବେ ମଧ୍ୟ ସୁସ୍ଥ ରହିଛି। ତେଣୁ ତାର ହାବଭାବ ଚାଲିଚଳନରେ କୌଣସିଥିରେ କିଛି ବାରି ହେଲା ପରେ ମଧ୍ୟ ସେମିତି କିଛି ଦୃଶ୍ୟ ସାମ୍ନାକୁ ଆସିନାହିଁ। ଆପଣ ସେ ଭିଜୁଆଲ୍ସ ଦେଖୁଛନ୍ତି, କୌଣସି ପଶ୍ଚାତାପର ଦୃଶ୍ୟ ମଧ୍ୟ ନାହିଁ। ଯେତେବେଳେ ପୋଲିସ ତାକୁ ପଚାରିଥିଲା ଲାଗୁଥିଲା କୌଣସି ପଶ୍ଚାତାପ ନାହିଁ, ଯାହା ସନ୍ଦେହ କରିଥିଲା ସେ ସନ୍ଦେହ ବୋଧହୁଏ ସତ ବୋଲି ତାକୁ ଲାଗୁଥିଲା।
ତେଣୁ ସେ ହତ୍ୟା କରିଛି। ହତ୍ୟା କରିବାକୁ ପଛେଇ ନାହିଁ। ଯେଉଁଭଳି ଭାବେ ଅମାନୁଷିକ ଭାବେ ତିନି ଜଣ ମିଶି ତଣ୍ଟି ଚିପି ହତ୍ୟା କରିଛନ୍ତି ଆଉ ନାଳରେ ଫୋପାଡ଼ି ଦେଇଛନ୍ତି, ସେ କଥା ସାମ୍ନାକୁ ଆସିଲା ପରେ ପରିବାର ଲୋକ ଚିହିଁକି ଉଠିଥିଲେ ବା ଶିହରି ଉଠିଥିଲେ, କାରଣ ସେ ପୁରୁଣା ବନ୍ଧୁ ଥିଲା। ସେମାନେ କେହି ଭାବିନଥିଲେ କି ଏମିତି ଗୋଟେ ଘଟଣା ଘଟିଯାଇପାରେ। ତା ଛଡ଼ା ତାଙ୍କ ପୁରୁଣା ବନ୍ଧୁ ତାଙ୍କୁ ଏଇଭଳି ଭାବେ ହତ୍ୟା କରିପାରନ୍ତି। ଯେତେବେଳେ ଫେରି ନଥିଲେ ଉମାକାନ୍ତ, ଯେତେବେଳେ ଫେରି ନଥିଲେ, କାରଣ ସେ ଯାଇଥିଲେ ରୁମାନଙ୍କ ପାଖକୁ ଯାଇଥିଲେ, ଆଉ ଯେତେବେଳେ ଫେରି ନଥିଲେ ତାଙ୍କ ପରିବାର ଲୋକଙ୍କ ସନ୍ଦେହ ବଢ଼ିଯାଇଥିଲା। ପୋଲିସ ପାଖରେ ସେମାନେ ପହଞ୍ଚିଥିଲେ ଆଉ ପୋଲିସ ପୁରା ଘଟଣା ସାମ୍ନାକୁ ଆଣିଥିଲା। ଆଉ ଏ ଘଟଣା ସାମ୍ନାକୁ ଆସିଲା ପରେ ବର୍ତ୍ତମାନ ସମସ୍ତେ ହତବାକ ହେଇଯାଇଛନ୍ତି, କାରଣ ଯେଉଁ ସନ୍ଦେହ ପାଇଁ ଜଣଙ୍କ ଜୀବନ ଚାଲିଗଲା, ପ୍ରକୃତରେ ତା ପଛରେ ସତ ରହିଛି ନା ମିଛ ରହିଛି ନା ସାମାନ୍ୟ ସନ୍ଦେହ ଜଣକୁ ହତ୍ୟା କରିବା ପାଇଁ ପଛଉ ନାହିଁ ଜଣେ ପୁରୁଣା ବନ୍ଧୁ। ଏ ଘଟଣାକୁ ନେଇ ବେଶ ଆଲୋଚନା ହେଉଛି, ଚାଞ୍ଚଲ୍ୟ ମଧ୍ୟ ସୃଷ୍ଟି ହେଉଛି। ଆଉ କାହିଁକି ଏଭଳି ଭାବେ ଅଧପତନ ଘଟୁଛି, କାହିଁକି ସମାଜରେ ଏମିତି ଘଟଣା ସାମ୍ନାକୁ ଆସୁଛି? ଦର୍ଶକ ବନ୍ଧୁ, ପୁଣି ଥରେ କହିବାକୁ ଚାହିଁବି କି ରାୟଗଡ଼ା କଲ୍ୟାଣସିଂହପୁରରୁ ଏମିତି ଗୋଟେ ଘଟଣା ସାମ୍ନାକୁ ଆସୁଛି, ଯାହାକୁ ନେଇ ବେଶ ଚାଞ୍ଚଲ୍ୟ ଖେଳିଯାଇଛି। ପୋଲିସ ପହଞ୍ଚିଛି। ଆମେ ଦେଖାଉଛୁ ବାରମ୍ବାର ସେ ଦୃଶ୍ୟ ମଧ୍ୟ ଆପଣ ଦେଖୁଥିବେ ଟିଭି ସ୍କ୍ରିନ୍ରେ କି କିଭଳି ଭାବେ ନିଜେ ଅଭିଯୁକ୍ତ ଯାଉଛନ୍ତି ଆଉ ଖୋଳି ପୁରା ବାହାର କରିଛନ୍ତି ସେ ମୃତଦେହକୁ, ଯାହା ଆମେ ଅବଶ୍ୟ ଆମକୁ ପୁରା ଦେଖେଇ ପାରିବୁନି ଆପଣଙ୍କୁ, କିନ୍ତୁ ଆପଣ ଭିଜୁଆଲ୍ସ ମାଧ୍ୟମରେ ଦେଖିପାରୁଥିବେ ଯେଉଁଭଳି ଭାବେ ସେ ଖୋଳୁଛନ୍ତି, କାଢ଼ୁଛନ୍ତି ଆଉ ପୋଲିସ ପାଖରେ ସେ ପ୍ରମାଣ ମଧ୍ୟ ପହଞ୍ଚି ଯାଉଛି କି ସେ ନିଜେ ହତ୍ୟା କରିଛନ୍ତି। ତେବେ ଆପଣ ଦେଖୁଛନ୍ତି ଉମାକାନ୍ତଙ୍କ ଭିଜୁଆଲ୍ସ, ଆପଣ ଦେଖୁଛନ୍ତି ଉମାକାନ୍ତ, ତା ଛଡ଼ା ରୁମାନ, ଦୁଇ ଜଣଙ୍କ ଭିଜୁଆଲ୍ସ ଆପଣ ଦେଖୁଛନ୍ତି। ଦୁଇ ଜଣ ପୁରୁଣା ବନ୍ଧୁ। ଆମେ ସ୍କ୍ରିନ୍ରେ ମଧ୍ୟ ଆପଣ ଦେଖୁଛୁ କି ହୁଏତ ଦୁଇ ଜଣ ୟଙ୍ଗ ପିଲା, ଯୁବ ବୟସର ପିଲା, ଅନେକ ସ୍ୱପ୍ନ ତାଙ୍କ ମନରେ ଥିବ। କିଏ ନିଜ ସଂସାର ଗଢ଼ିବା ପାଇଁ ସ୍ୱପ୍ନ ଦେଖୁଥିବ, କିଏ ଆଗକୁ ବଢ଼ିବା ପାଇଁ ସ୍ୱପ୍ନ ଦେଖୁଥିବ। ଆ ଭିତରେ କିନ୍ତୁ ଜଣେ ଝିଅକୁ ନେଇ ଏଭଳି ଭାବେ ହତ୍ୟାକାଣ୍ଡ ଘଟିଯିବ ଆଉ ଜଣଙ୍କ ପରିବାର ପୁରାପୁରି ସୁନସାନ ହେଇଯିବ, ସ୍ତବ୍ଧ ହେଇଯିବ, ଜଣଙ୍କ ପରିବାର ଜଣେ ଦୀପ ଲିଭିଯିବ, ଯାହାକୁ ନେଇ ତାଙ୍କ ପରିବାର ମଧ୍ୟ ଅନେକ ସୁନେଲି ସ୍ୱପ୍ନ ଦେଖୁଥିବେ, ସେ ହଠାତ୍ ତାକୁ ହଜେଇ ଦେଉଥିବେ। କାରଣ ହେଲା ସନ୍ଦେହ ବା ଲଭ୍ ପାଇଁ ବା ଆମେ ଦେଖିବେ କି ପ୍ରେମ ପାଇଁ ଏମିତି ଘଟଣା ବାରମ୍ବାର ଘଟୁଛି। ତେଣୁ ସେଇ ଗୋଟେ କାରଣ ପାଇଁ ଏମିତି ଗୋଟେ ଘଟଣା ଘଟିଯାଇଛି, ତା ପଛରେ ଅନ୍ୟ କିଛି କାରଣ ନେଇ ବୋଲି ବର୍ତ୍ତମାନ ଯଦିଓ କୁହାଯାଉଛି, କିନ୍ତୁ ଆପଣ ଶୁଣିଥିଲେ କି ପୋଲିସ କହୁଛି ପୁରା ଘଟଣାକୁ ନେଇ ଛାନଭିନ କରୁଛି, କାରଣ ହୁଏତ ଆଉ କିଛି କଥା ସାମ୍ନାକୁ ଆସୁଥିବେ। କିନ୍ତୁ ଗୋଟେ କଥା ସ୍ପଷ୍ଟ କି ଏଇ ଘଟଣାରେ ରୁମାନ ଉମାକାନ୍ତକୁ ହତ୍ୟା କରିଛନ୍ତି। ରୁମାନଙ୍କ ସହିତ ତାଙ୍କର ଦୁଇ ଜଣ ଭାଇ ମଧ୍ୟ ସମ୍ପୃକ୍ତ ଅଛନ୍ତି, ଯେଉଁ ତିନି ଜଣଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି ଆଉ ଗିରଫ କଲା ପରେ ପୁରା ଘଟଣାକୁ ନେଇ ଖୋଲତାଡ଼ ଆରମ୍ଭ କରିଛି। ତେବେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରେ এই ଘଟଣା ଘଟିଛି। ବଲାଙ୍ଗୀରରେ କିନ୍ତୁ ପୁରାପୁରି ସେମାନେ ପ୍ଲାନ୍ କରିଥିଲେ। ଆପଣ ଦେଖୁଛନ୍ତି, ସେ ଭିଜୁଆଲ୍ସ ଦେଖୁଛନ୍ତି କିଭଳି ଭାବେ ପୋଲିସ ପହଞ୍ଚିଥିଲା ରୁମାନକୁ ନେଇ, ରୁମାନକୁ ନିଆଯାଉଛି, କାଳେ ହୁଏତ ସେ ଭୁଲ କହିବ। ତେଣୁ ଆପଣ ଜାଣିଥିବେ ଯେଉଁ ଅପରାଧ ଘଟେ, ଯେତେବେଳେ ଅପରାଧୀ ପାଖରେ ପହଞ୍ଚେ ପୋଲିସ, ତେଣୁ ପୁରାପୁରି ଘଟଣା ସାମ୍ନାକୁ ଆସିବା ପାଇଁ ପ୍ରଥମେ ଗୋଟେ ସିନ୍ ରିକ୍ରିଏଟ୍ କରାଯାଏ। ପ୍ରକୃତ ସତ କଥା କହୁଛି କି ନାହିଁ ବା ତା କଥାରେ ତାଳମେଳ ରହୁଛି କି ନାହିଁ, ଏ କଥା ଜାଣିବା ପାଇଁ ଗୋଟେ ସିନ୍ ରିକ୍ରିଏଟ୍ କରାଯାଏ। ତେଣୁ ସମାନ ଆଧାରରେ ବା ସମାନ ତଥ୍ୟ ଭିତ୍ତିରେ ପୋଲିସ ମଧ୍ୟ କହିଥିଲା ରୁମାନକୁ ଦେଖାଉ ସେ କେଉଁଠି ପୋତିଛନ୍ତି ବା କିଭଳି ଭାବେ ତାକୁ ହତ୍ୟା କରିଥିଲେ। କାରଣ କୁହାଯାଉଥିଲା କି ହତ୍ୟା କଲା ପରେ ପୋଙ୍ଗଲି ଗାଁ ନିକଟ ଘୋଡ଼ା ନାଳରେ ସେମାନେ ପୋତି ଦେଇଥିଲେ ମୃତଦେହକୁ। ଉମାକାନ୍ତ କାଣ୍ଡଙ୍କର ଯେଉଁ ମୃତଦେହ ଥିଲା ତାକୁ ସେ ପୋତି ଦେଇଥିଲେ। ତେବେ ପୁରା ଘଟଣାକୁ ନେଇ ଆମେ ଆଲୋଚନା କରିବା। ଆମ ସହିତ ଗେଷ୍ଟ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆମେ କଥା ହେବା। ଫୋନ୍ ଲାଇନ୍ରେ ଅଛନ୍ତି ଆମ ସହିତ ସମାଜସେବୀ ଜୟଶ୍ରୀ ମହାପାତ୍ର ଯୋଡ଼ି ହୋଇଛନ୍ତି। ଜୟଶ୍ରୀ ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଜୟଶ୍ରୀ ମ୍ୟାଡ଼ାମ୍, ଆମେ ଦେଖାଉଥିଲୁ, ପୁରା ଭିଜୁଆଲ୍ସ ଦେଖୁଥିଲୁ। ଯଦିଓ ମୁଁ ଯେମିତି କହୁଥିଲି ପ୍ରଥମ ଘଟଣା ନୁହେଁ ବା ପ୍ରେମ ପାଇଁ ଗୋଟେ ଏମିତି ଘଟଣା ଘଟିଛି ଯାହା ନୂଆ ନୁହେଁ ଆମ ପାଇଁ, କିନ୍ତୁ ଜଣେ ବନ୍ଧୁ ନିଜ ପୁରୁଣା ବନ୍ଧୁକୁ ସନ୍ଦେହ ପାଇଁ ହତ୍ୟା କରିଛି, ଅତି ବିଭତ୍ସ ଭାବେ ହତ୍ୟା କରିଛି, ପୁଣି ନାଳରେ ପୋତି ଦେଉଛି। ଏ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ଆପଣ ଦେଖନ୍ତୁ ସାରା ଅଞ୍ଚଳରେ କାହିଁକି ରାଜ୍ୟରେ ମଧ୍ୟ ଗୋଟେ ଚାଞ୍ଚଲ୍ୟ ଖେଳିଯାଉଛି, କାରଣ ଧୀରେ ଧୀରେ ମାନବିକତା ହରାଉଛି ଆଉ ଛୋଟ ଛୋଟ କଥା ପାଇଁ କିଭଳି ଭାବେ ବିଭତ୍ସ ଭାବେ ହତ୍ୟା କରିବା ପାଇଁ ପଛଉ ନାହୁଁ। କ'ଣ କହିବେ ୟାକୁ ନେଇ?
ଦେଖନ୍ତୁ, ଏହା ଆଗରୁ ବି ଏଇଭଳିଆ ଘଟଣା ଅତୀତରେ ବହୁତ ଘଟିଛି। ଛୋଟ ଛୋଟ ପିଲାମାନେ ଯୋଉ ପ୍ରେମ କରୁଛନ୍ତି ଆଉ ଏକାଠି ରହୁଛନ୍ତି, ସାଙ୍ଗ ସାଙ୍ଗ ଭିତରେ ମର୍ଡର କରୁଛନ୍ତି, ଏ ଘଟଣା ଆମେ ବହୁତ ଶୁଣିଲୁଣୁ। କିନ୍ତୁ ଗୋଟେ ଏତେ ବନ୍ଧୁ ହେଇକିରି ସେ ଗୋଟେ ତା ପ୍ରେମିକାଟି କାହା ସାଙ୍ଗେ ଗପୁଥିଲା, ଏଥିରେ ହିଂସ୍ରତା ଆଚରଣ କରିକି ତାକୁ ମାରି ଦେଇଛି।
ଆଜ୍ଞା।
ମାନେ ଏଥିରେ ମାନେ ଏଇ ଆକ୍ରୋଶମୂଳକ ଭାବରେ ସେ ମାରିଛି। ଆଉ ସେ ଯୋଉ ଭାବିଛି ଯେ ଏଇଟା ଲୁଚିଯିବ ବୋଲି, ସତ କେବେ ଲୁଚିକି ରହିନି, ସତ ଯେବେ ହେଲେ ବି ଧରା ପଡେ।
ହୁଁ ହୁଁ ହୁଁ
ଆଉ ଇଏ ତ ବହୁତ କୁଇକ୍ ଧରା ପଡିଲା। ମୁଁ ଯାହା ଶୁଣୁଥିଲି ଯେ ବହୁତ କୁଇକଲି ଧରା ପଡିଯାଇଛି। ଏହାକୁ ନିଶ୍ଚିତ ଭାବରେ କଠିନରୁ କଠିନ ଦଣ୍ଡ ଦବା ଦରକାର, କାହିଁକି ନା ଆଜିକାଲି ବନ୍ଧୁତା ହଉ, ପ୍ରେମ ହଉ, ଭଲ ପାଇବା ହଉ, ସବୁ ଗୁଡିକ ସ୍ୱାର୍ଥଜନିତ। ଏଥିରେ କୌଣସି ନିସ୍ୱାର୍ଥପର ଭାବରେ କିଏ କାହାକୁ ଭଲ ପାଉନି କି ନିସ୍ୱାର୍ଥପର ବନ୍ଧୁତ୍ୱ ଆଉ ସେ ଯୁଗ ନାହିଁ ଯେ କୃଷ୍ଣ ସୁଦାମାଙ୍କ ବନ୍ଧୁତ୍ୱ ଆମେ ଏବେ ଖୋଜିବା।
ହୁଁ
ସେ ବନ୍ଧୁତ୍ୱ ଯୁଗ ଗଲାଣି।
ହୁଁ ହୁଁ
ଏବେ ମଣିଷ ସ୍ୱାର୍ଥଜନିତ ବନ୍ଧୁତ୍ୱ କରୁଛି। ଯାହା ସାଙ୍ଗେ ବନ୍ଧୁ ରହୁଛି ତାର କିଛି ସ୍ୱାର୍ଥ ରହୁଛି।
ହୁଁ ହୁଁ
ନୈତିକତାର ଏକଦମ ଘୋର ଅଭାବ, ଯୋଉଥିପାଇଁ କି ଏଭଳିଆ ଘଟଣା ଘଟୁଛି, ଆଗକୁ ବି ଘଟିବ।
ମ୍ୟାଡ଼ାମ୍, କାହିଁକି ନୈତିକତାର ଘୋର ଅଭାବ ଦେଖାଯାଉଛି? କାରଣ ଆପଣ ଦେଖିବେ କି ଆଗରୁ ହୁଏତ ଜଣକୁ ହତ୍ୟା କରିବା ପରି ଘଟଣା ବହୁତ କମ୍ ଆସୁଥିଲା, ଆଉ ଯିଏ ହତ୍ୟା କରୁଥିଲା ଏମିତି ଛୋଟ ଛୋଟ କଥାକୁ ନେଇ ହଠାତ୍ ହତ୍ୟା କରିବା ପରି ଘଟଣା ନଜିର ଆସୁନଥିଲା। କିନ୍ତୁ ଧୀରେ ଧୀରେ ସମୟ ଗଡ଼ିବା ସହିତ ଛୋଟ ଛୋଟ କଥାରେ ଜଣେ ଜଣକୁ ମାରିବା ପାଇଁ ପଛୁନି। ଏମିତି ଘଟଣା କାହିଁକି ସାମ୍ନାକୁ ଆସୁଛି ମ୍ୟାଡ଼ାମ୍?
ଏବେ ହଷ୍ଟେଲରେ ଯୋଉ ରହୁଛନ୍ତି, ଆପଣ ଦେଖିଛନ୍ତି, ଦି ସାଙ୍ଗ ଥିବେ, ଜଣେ ଜଣକୁ ମାରିଦେଲା। ଏ ଘଟଣା ସାମ୍ନାକୁ ଆସିଛି। ଇଭିନ୍ ଆମ ଭୁବନେଶ୍ୱରରେ ବି ହେଇଛି। ଏବେ ସେ ଝରାଫୁଲ କେସ୍ ପରା ସେଇ ଟାଇପର ହେଇଥିଲା ଭଳିଆ ମତେ ଲାଗୁଛି। ତ ଏଇଭଳିଆ ଘଟଣା ଘଟି ଚାଲିଛି। ତାର କାରଣ ହେଲା ଯେ ମାନେ ସହ୍ୟ ଶକ୍ତିର ଅଭାବ, ଧୈର୍ଯ୍ୟର ଅଭାବ, ଆଉ ସେମାନଙ୍କର ପ୍ରେମରେ ଗୋଟେ ମାନେ ପ୍ରେମ ସେମାନେ କରୁନାହାନ୍ତି, ସେମାନେ ନିଜର ସ୍ୱାର୍ଥ ରଖିକିରି ପ୍ରେମ କରୁଛନ୍ତି। ସେଥିରେ ତାଙ୍କର ସବୁବେଳେ ଫିଜିକାଲ ରିଲେସନସିପ ଉପରେ ବେଶୀ ଗୁରୁତ୍ୱ ଦଉଛନ୍ତି। ମନୋବୃତ୍ତି ତାଙ୍କର ଭଲ ପାଇବା ନୁହଁ କି ଜଣକୁ ଆଦରିବା ଜୀବନ ପାଇଁ ନୁହଁ। ଯେତେବେଳେ ସେଇ ସବୁଥିରେ ଆଞ୍ଚ ଆସୁଛି, ସେଇଥିରେ ସେମାନେ ମର୍ଡର କରିବା ପାଇଁ ପଛଉନାହାନ୍ତି। ଆଉ ଏଇ ଯୋଉ ଭଦ୍ରଲୋକ କରିଛନ୍ତି, ଇଏ ଭାବିଛନ୍ତି ଯେ ମର୍ଡର କରିଦେଇ ତାଙ୍କ ପ୍ରେମିକାକୁ ପାଇବେ। ପ୍ରେମିକାକୁ କେମିତି ପାଇବେ? ସେ ଯଦି ତାଙ୍କ ସାଙ୍ଗକୁ, ଏତେ ଦିନର ସାଙ୍ଗକୁ ମାରିଦେଲେ, ସେ ପ୍ରେମିକା ଟିକେ ଭଲ ରଖିବେ ବୋଲି କଣ ଜଷ୍ଟିଫିକେସନ ଅଛି? ତାକୁ ବି ସେ ମାରି ଦେଇ ପାରନ୍ତି, ତାଠୁ ସ୍ୱାର୍ଥ ସବୁ ଆଦାୟ ହେଇଗଲା ପରେ। ତ ଏଇଟା this is life. ବର୍ତ୍ତମାନ ଏଇଭଳିଆ ଭାବରେ ସମାଜ ଚାଲିଛି। ସମାଜରେ ଚରିତ୍ର ଗଠନ, ଲୋକଙ୍କର ମାନେ ନୈତିକତାର ଏତେ ଅଧପତନ ହେଇଛି ଯେ ଏମାନେ କୌଣସି କଥା ବୁଝନ୍ତିନି। ଖାଲି ସାଙ୍ଗ ସାଙ୍ଗକୁ ନୁହଁ, ବାପା ମାକୁ ବି ଦରକାର ପଡିଲେ ଏମାନେ ମାରି ଦଉଛନ୍ତି। ଏଭଳିଆ ଘଟଣା ବି ଆମ ପାଖରେ ଅଛି। ମୁଁ ବି କେତେଥର ଆପଣମାନଙ୍କ ଟିଭିରେ ବସିଛି ଏସବୁ ଘଟଣା ନେଇକିରି। ତ ଏଥିରେ ୟାକୁ କୌଣସି ସମ୍ପୂର୍ଣ୍ଣ ଭାବରେ କଠିନରୁ କଠିନ ଦଣ୍ଡ ଦବା କଥା। ଦଣ୍ଡ ଦେଲେ ବି ସେଟା ଗୋଟେ ଏକ୍ସାମ୍ପଲ ହଉନି, କାହିଁକିନା ମଣିଷ ଯେତେବେଳେ ସେନ୍ ଅବସ୍ଥାରେ ରହୁନି, ସେତେବେଳେ ସେ କୋଉ ଏକ୍ସଟେଣ୍ଟକୁ ଯାଉଛି। ସେ ଯୋଉ କହିଲେ ମଦ ପିଆଇ ଦେଇକିରି, ସେ ନିଜେ ବି ମଦ ପିଇଥିବ, କାହିଁକିନା ଗୋଟେ ଲୋକକୁ ମାରିବାଟା ତ ସହଜ କଥା ନୁହଁ।
ମ୍ୟାଡ଼ାମ୍, ମଦ ପିଇବା, ନିଶାଦ୍ରବ୍ୟ ଗ୍ରହଣ କରିବା, ତା ଛଡ଼ା ଆପଣ ଯେମିତି କୁହନ୍ତି କି ବିଚାରଧାରା, ନୈତିକତା ନ ରହିବା, ଏସବୁ ଘଟଣା ଘଟେଇ ଚାଲିଛି କି ବାରମ୍ବାର ସମାଜରେ, ଅତି ଛୋଟରୁ ଛୋଟ ବୟସ ପିଲା?
ନିଶ୍ଚିତ ଭାବରେ। ମାନେ ଆଜିକାଲି ଆଲକୋହଲଟା ମାନେ ଯେତେବେଳେ ଖୋଲା ଇଏରେ ମିଳୁଛି, ଲୋକଙ୍କ ପାଇଁ ରେଷ୍ଟ୍ରିକ୍ସନ ନାହିଁ। ଏସ୍ପେଶାଲି ଆମର ଆଡଭାନ୍ସ, ଆମେ ଯୋଉ ମଡର୍ଣ୍ଣିଟି କହିଲେ ଆମେ ବୁଝୁଛୁ ମଦ ପିଇବା, ହୋଟେଲରେ ବସିବା,
ମ୍ୟାଡ଼ାମ୍, ଡ୍ରଗ୍ସ ନେବା ଆଜ୍ଞା।
ବ୍ୟଭିଚାର ଭଳିଆ ଜିନିଷଟା ହଉଛି, ଯୋଉଟା କି ଲୋକଙ୍କ ଉପରେ କୁପ୍ରଭାବ ପକଉଛି। କାହିଁକିନା ଆମେ ଆରିଷ୍ଟୋକ୍ରାସି କହିଲେ ଏଗୁଡାକ ବୁଝୁଛୁ, କିନ୍ତୁ ଆମେ ବୁଝିବା ଦରକାର ଯେ ଆମ ଦେଶରେ ମଦଟା କେତେ ପ୍ରଯୁଜ୍ୟ, ବାହାରେ କାହିଁକି ପିଅନ୍ତି, ତାଙ୍କର ୱେଦର ଇଏ କଣ, କନସେପ୍ଟ କଣ। ଆମର ଏଠି ଗରମ ଦେଶ, ଆମେ ଏଠି ମଦ ପିଇଲା ପରେ ଆମର ଉତ୍ତ୍ୟକ୍ତତା ବଢି ଯାଉଛି। ଉତ୍ତ୍ୟକ୍ତତା ବଢିଲେ ଆମେ ଗୋଟେ ପରେ ଗୋଟେ କ୍ରାଇମ କରି ଚାଲିଛୁ। ତ ସେଗୁଡାକ ସବୁ ରୋକିବାର ବାଟ ଅଛି। ତାପରେ especially parents are more responsible. ସେମାନେ ରେସ୍ପନ୍ସିବଲ। ଗୋଟେ ପୁଅଟେ ଝିଅଟେ, ମୁଁ କୁହେ ଜେଣ୍ଡର ଇକ୍ୱାଲିଟି ଉପରେ ଆମେ ଗପୁଛୁ, ପୁଅଟେ ଯଦି ଏତେ ରାତି ଯାଏଁ ରହିଲା, କାହିଁକି ଘରେ ପ୍ରଶ୍ନ କରୁନାହାନ୍ତି ଯେ ତୁ କାହିଁକି 6ଟା ପରେ ବାହାରେ ରହିଛୁ, କଣ ତୋର କାମ ଅଛି? ଆମ ଝିଅଟେ ଯଦି ବାହାରକୁ ଯାଉଛି, ଆମେ 6ଟା ବାଜିଗଲା ଆମ ମୁଣ୍ଡ କଣ ହେଇଯାଉଛି। କିନ୍ତୁ ପୁଅ ପିଲାଟେ ଯଦି 11ଟା ଯାଏଁ ରହିଲା, ସେଇ ମା ମାନେ ବି କନସିଡର କରୁଛନ୍ତି, ହଁ, କଣ ଗୋଟେ କାମ ଅଛି, ପିଲାଟା ରହିଯାଇଛି। ଯେ ସେ ପିଲା କଣ କରୁଛି, କୁଆଡେ ଯାଉଛି, କୋଉ କାମ କରୁଛି, they are not aware at all. ତ ଏଇ ସବୁ ଗୁଡିକ ନେଇକିରି ଆମେ ଚିନ୍ତା କରିବାକୁ ଗଲେ, ଏଇ ଯୋଉ ପିଲାଟି ଯୋଉ କାମ କରିଛି, ସିଏ ଆଜି କାଲି ତାକୁ ମାରିଛି, କାଲି ସକାଳେ ତା ପ୍ରେମିକଠୁ ବି ତାର ଯାହା ପାଇବା କଥା ପାଇକିରି ଫିଜିକାଲ ରିଲେସନସିପ ରଖିଥିବ, ତା ପେଟରେ ଯଦି ପିଲା ରହିଲା ତାକୁ ମାରିଦବ।
ଓକେ ମ୍ୟାଡ଼ାମ୍, ଆଉ ଗୋଟେ କଥା, ଆପଣ ଗୋଟେ ବହୁତ ବଢ଼ିଆ ପରାମର୍ଶ ଦେଲେ କି ଘରର ରୋଲ୍ ବା ଆପଣଙ୍କ ପରିବାରର ମୁଖ୍ୟ ଭୂମିକା ମଧ୍ୟ ରହୁଛି। ଆପଣଙ୍କ ପିଲାଙ୍କ ଚାଲିଚଳନ, ସେମାନେ କ'ଣ କରୁଛନ୍ତି, ଏସବୁ ମଧ୍ୟ ଦେଖିବା ଦରକାର। ତା ଛଡ଼ା ମ୍ୟାଡ଼ାମ୍, ପ୍ରକୃତରେ ଯିଏ ହତ୍ୟା କରୁଛି ସେ ତାର କ'ଣ ଆଇନ ପ୍ରତି ଡର ନାହିଁ? ଯେତେବେଳେ ହତ୍ୟା କରୁଛି, ସେ ଭାବୁଛି ହତ୍ୟା କଲା ପରେ ହୁଏତ ରାସ୍ତା ସଫା ହେଇଗଲା, ପ୍ରେମିକା ସମ୍ପୂର୍ଣ୍ଣ ରୂପେ ତାର, କିନ୍ତୁ ସେ ଭୁଲି ଯାଉଛି କି ଆଇନ ରହିଛି, ଆଇନ କାନୁନ ବ୍ୟବସ୍ଥା ରହିଛି, ଯାହାଦ୍ୱାରା ତାର ସବୁ ସ୍ୱପ୍ନ ମଧ୍ୟ ଚୁରମାର ହେଇପାରେ। ପୋଲିସ ଅଛନ୍ତି, ଗୋଟେ ସିଷ୍ଟମ ମଧ୍ୟ କାମ କରୁଛି।
ସେ ଯେତେବେଳେ ପିଇକି ମାନେ ସେନ୍ ଅବସ୍ଥାରେ ନାହିଁ କାମଟା କରୁଛି, ସେତେବେଳେ କଣ ଗୋଟେ କ୍ରାଇମଟା ଯେତେବେଳେ ହୁଏ, ଆପଣ ମନେ ରଖିଥାନ୍ତୁ, ଗୋଟେ ମର୍ଡର ହଉ କି ଗୋଟେ ଏମିତି ହିନିୟସ୍ କ୍ରାଇମ ଯିଏ କରେ, ଗୋଟେ ପର୍ଟିକୁଲାର ଟାଇମ ପାଇଁ ସେ ମାନେ ଅବସ୍ଥାରେ ନଥାଏ। ଯେତେବେଳେ ରିଏଲାଇଜ କରେ, ସେତେବେଳେ ତା ପାଖରେ କିଛି ନଥାଏ। ଏଇଟା ଆପଣ ମାର୍କ କରିବେ। ଏମିତି ଚୋରି କଲା, ଡକାୟତି କଲା, ସେ ଅଲଗା କଥା, କିନ୍ତୁ ଗୋଟେ ମର୍ଡର କେସରେ ଆପଣ ଯଦି ତା ଭିତରକୁ ଯିବେ, ସାଇକୋଲୋଜି ଦେଖିବେ, ତ ସେମାନେ ସେଇ ମୁହୂର୍ତ୍ତରେ ଏତେ ଉତ୍ତ୍ୟକ୍ତ ହେଇଯାନ୍ତି, ଆଙ୍ଗର ମଣିଷକୁ ଏଇଭଳି ଅବସ୍ଥାକୁ ନେଇଯାଏ ଯେ ଦରକାର ପଡ଼ିଲେ ମର୍ଡର କରିବାକୁ ବି ପଛେଇ ଯାଏନି। ତାପରେ ସେ ରିଏଲାଇଜ କରେ, ମଣିଷ ନା, ରିଏଲାଇଜ କରେ, କିନ୍ତୁ ସେଇ ମୁହୂର୍ତ୍ତରେ ସେ ଯୋଉ କାମଟା କରେ, ତା ପରର ପରିଣତି ସମସ୍ତଙ୍କୁ ଭୋଗିବାକୁ ପଡେ।
ଅର୍ଥାତ୍ ଆପଣ କହୁଛନ୍ତି ଯେ ଜଣେ ପେସାଦାର ଅପରାଧୀ ଆଉ ହଠାତ୍ ରାଗି ବା ଏମିତି କିଛି ଘଟଣା ଯୋଗୁଁ ଜଣେ ରାଗର ମନୋବୃତ୍ତି ନେଇ ଯଦି ଘଟଣା ଘଟାଉଛି, ତାହେଲେ ନିହାତି ଭାବରେ ତା ଭିତରେ ଗୋଟେ ଅନୁଶୋଚନା ରହିବା କଥା ଆପଣ କହୁଛନ୍ତି।
ନିଶ୍ଚିତ, ହଁ, ନିଶ୍ଚିତ ଭାବରେ। ଆପଣ ପ୍ରତ୍ୟେକ।
କେସରେ ଦେଖିବା, ଆମେ ବହୁତ ମୁଁ ଷ୍ଟଡି କରିଛି, ମୁଁ ଦେଖିଛି, ଏ ଯୋଉ ମର୍ଡର ଫର୍ଡର କରୁଛନ୍ତି ସେମାନେ ଇନଷ୍ଟାଣ୍ଟ ତାଙ୍କର ଏଇ ଜିନିଷଟା ଆସେ।
ହୁଁ ହୁଁ
ତାପରେ ସେମାନେ ଯେତେବେଳେ ରିଅଲାଇଜ କରନ୍ତି, ସେତେବେଳକୁ ସବୁ କଥା ପଳାଏ, ଆଉ ତାଙ୍କ ହାତରେ ନଥାଏ।
ମ୍ୟାଡ଼ାମ୍, ଆମେ କିଛି ଭିଜୁଆଲ୍ସ, ମୁଁ ଟିକେ ଅଟକେଇବି, କାରଣ ଯଦି ଦର୍ଶକ ମାନେ ଦେଖୁଥିବେ କି ଦୁଇଟା ଭିଜୁଆଲ୍ସ ପାଇଥିଲୁ। ଯେତେବେଳେ ପ୍ରଥମେ ଧରା ପଡ଼ିଲା, ସେତେବେଳେ ତା ଚେହେରାରେ ସେଇ ଅନୁଶୋଚନା ନଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସିନ୍ ରିକ୍ରିଏଟ୍ କରାଗଲା, ତାପରେ ଦେଖାଯାଇଥିଲା କି ସେ କାନ୍ଦୁଛି, ଦୁଃଖ ଅନୁଭବ କରୁଛି, ହୁଏତ ସେ ପରିତାପ କରୁଥିବ କିମ୍ବା ପୋଲିସ ହାତରେ ଧରା ପଡ଼ିଲା, ତା ସ୍ୱପ୍ନ ଚୁରମାର ହେଇଗଲା, କିଛି ବି ଭାବନା ତା ଭିତରେ ଚାଲିଥିବ, ଯାହାର ରିଆକ୍ସନ୍ ଆମେ ପର୍ଦ୍ଦା ଉପରେ ମଧ୍ୟ ଦେଖୁଛୁ ବା ଟିଭି ସ୍କ୍ରିନ୍ ଉପରେ ଦେଖୁଛୁ। କିନ୍ତୁ ମ୍ୟାଡ଼ାମ୍, ଆଉ ଗୋଟେ କଥା କି ଏଇ ସମୟରେ ପରିବାର ରୋଲକୁ ନେଇ ଆପଣ କହୁଥିଲେ, ପରିବାର ଉଭୟ ସେ ଉମାକାନ୍ତଙ୍କ କଥା କୁହନ୍ତୁ ବା ଯେ ଦେଖିବା ଅଭିଯୁକ୍ତଙ୍କ କଥା, ଉଭୟଙ୍କ ଫ୍ରେଣ୍ଡସିପ୍, ତାପରେ ଦୁଇ ଜଣ ବାହାରେ ବୁଲିବା, କେତେ ସମୟ ରହିଲେ, କ'ଣ କଲେ, ଯେଉଁ ବି ପରିବାର ହଉ, ଆ ଉପରେ ଗୋଟେ ଅଙ୍କୁଶ ଲଗେଇବା ଦରକାର କି ଆଟଲିଷ୍ଟ ଗୋଟେ ଜାଣିପାରୁଥିବେ ତାଙ୍କ ପିଲା କ'ଣ କରୁଛି।
ଦେଖନ୍ତୁ, ନିହାତି ଅଙ୍କୁଶ ଲଗାଇବା କଥା। କାହିଁକିନା ଏଇ ଦେଖନ୍ତୁ, ମୁଁ ସେ ପିଲାଟିକୁ ମୁଁ ବି ଯାଇଛି ଟିଭିରେ ଦେଖୁଛି, ସେ ପିଲାଟି ଅଳ୍ପ ବୟସର ଛୁଆଟା, ବେଶୀ ବୟସ ବି ନୁହଁ ତାକୁ।
ହୁଁ
ତ ତାକୁ ସେମାନେ ଏତେ ବୟସର ପିଲାଟା, ସେ ଗୋଟେ କାମ କରୁଛି, ସେ କୁଆଡେ ଯାଉଛି, କଣ କରୁଛି, ଗୋଟେ ଅଙ୍କୁଶ ରହିବନି ପରିବାରରେ?
ହୁଁ ହୁଁ ଆଜ୍ଞା।
ପୁଅ ହେଇଗଲେ କଣ ହେଇଗଲା, ତା ଉପରେ ଗୋଟେ ଅଙ୍କୁଶ ରହିବା କଥା। ଆମ ଝିଅମାନଙ୍କ ଉପରେ ଅଙ୍କୁଶ କାହିଁକି ନା ଆମେ କନସିଭ କରିପାରୁ, ଆମେ ଲୋକଙ୍କ ସାମ୍ନାରେ ଧରା ପଡିଯିବୁ, କିନ୍ତୁ ସେମାନେ କାହା ପାଇଁ ଧରା ପଡିଯିବୁ?
ହୁଁ
ସେ ପୁଅଟି ତ ତା ଦେହରେ ଇନଭଲ୍ଭ ଥାଏ। ସେ ପୁଅଟିକୁ ଘରେ କେବେ ବି କଟକଣାରେ ରଖନ୍ତି ନାହିଁ।
ହୁଁ
ପୁଅଟା ଯାଇକି ଆସିବ ମାନେ କୌଣସି ପ୍ରକାର ତାଙ୍କର ମାନେ ନଥାଏ। ମୁଁ ଏମିତି ବହୁତ କେସେସ୍ ମୁଁ ବି ହ୍ୟାଣ୍ଡେଲ କରିଛି ଆଉ ଦେଖିଛି, ଜୁଭେନାଇଲ ଛୋଟ ପିଲା ସେ କଣ କରିବ, କିନ୍ତୁ ସେ ପିଲାଟି ବି ଘରକୁ ଫେରିନଥାଏ, ବାପା ମା ଆୱେର ନଥାନ୍ତି।
ହୁଁ
ସେ ଟ୍ୟୁସନକୁ ଗଲା, ସେ ଆଉ କୁଆଡେ ଗଲା, ସେ କଥା ବି ସେମାନେ ବୁଝନ୍ତି ନାହିଁ।
ହୁଁ
କିନ୍ତୁ ଗୋଟେ ଝିଅଟା ପଛରେ ଲାଗିଥାନ୍ତି। ସେଥିରେ କଣ ହଉଛି, ମୋ କହିବା କଥା ଯାହା ଝିଅ ପାଇଁ ସେଟା ଗୋଟେ ପୁଅ ପାଇଁ ପ୍ୟାରେଣ୍ଟସ ମାନେ କରିବା ଦରକାର।
ହୁଁ ହୁଁ
ଆମେ ଜେଣ୍ଡର ଇକ୍ୱାଲିଟି ଉପରେ ସବୁବେଳେ ଗପିବା, କିନ୍ତୁ ଏଥିରେ କାହିଁକି ଫରକ କରିବା?
ହୁଁ ହୁଁ
ପୁଅଟା ରହିଲା ମାନେ ନିଶ୍ଚୟ ପରସୁ କରିବା କଥା। ଆମେ ଏଇଟା ହଉଛି ଗୋଟେ ବାପର ଦାୟିତ୍ୱ, ମାର ନୁହଁ।
ହୁଁ ହୁଁ
କାହିଁକିନା ବାପା ପିଲାଟା ବଡ ହେଇଗଲା ପରେ ମା କଣ କରିପାରିବ ଗୋଟେ ବଡ ପୁଅର?
ହୁଁ ହୁଁ
ତାହେଲେ ଗୋଟେ ବାପ ରେସ୍ପନ୍ସିବଲ ହବା ଦରକାର, ଆଉ ବାପା ହିଁ ଦେଖିବା ଦରକାର ଯେ ପିଲାଟା କୁଆଡେ ଯାଉଛି, କଣ କରୁଛି, ତା ଆଟିଚ୍ୟୁଡ। କାହିଁକିନା ମା ବାପା ଜନ୍ମ ଦେଇଛନ୍ତି, ସେମାନେ ଯଦି ବୁଝିବି ଜାଣିପାରିବେ, ତାହେଲେ ବାହାର ଲୋକ ଜାଣିପାରିବେନି।
ହୁଁ
ଗୋଟେ ପିଲା କଣ କରୁଛି, କଣ ଚିନ୍ତା କରୁଛି, ସେଟା ମାଟେ ଜାଣିପାରିବ କି ବାପାଟେ ଜାଣିପାରିବ? ଆ ଭିତରେ କଣ ସୈତାନୀ ବୁଦ୍ଧି ଚାଲିଛି? ତ ସେଇ ଜିନିଷକୁ
ମ୍ୟାଡ଼ାମ୍, ଆଉ ଗୋଟେ କଥା, ଆଉ ଗୋଟେ ଦିଗକୁ ନେଇ ଆଲୋଚନା କରିବା, କାରଣ କୁହାଯାଉଛି ସନ୍ଦେହ କରୁଥିଲା ବାରମ୍ବାର, ଯେତେବେଳେ ଦେଖୁଥିଲା ତାଙ୍କ ପ୍ରେମିକା ତାଙ୍କ ବନ୍ଧୁଙ୍କ ସହିତ କଥା ହେଉଛନ୍ତି, ତାକୁ ନେଇ ତା ମନରେ ସନ୍ଦେହ ଏତେ ବଢ଼ିଯାଇଥିଲା ଯେ ସେ ଭାବିଥିଲା କି ତା ସାଙ୍ଗକୁ ରାସ୍ତାରୁ ହଟେଇ ଦେବ। ତାପରେ ପ୍ଲାନ୍ ପୁରାପୁରି ପ୍ରସ୍ତୁତ କରିଥିଲା। ବ୍ୟକ୍ତିଗତ ସ୍ତରରେ ଯଦି ଆଲୋଚନା କରିବା, ପର୍ସନାଲିଟି ଟୁ ପର୍ସନାଲ, ଅର୍ଥାତ୍ ବ୍ୟକ୍ତି ବିଶେଷରେ, ସ୍ଥଳ ବିଶେଷରେ ଏମିତି କିଛି ଘଟଣା ଆସେ ଯେତେବେଳେ ମଣିଷ ନିଜ ଭାବନାକୁ ନେଇ, ନିଜ ହୀନମନ୍ୟତାକୁ ନେଇ ଏଇଭଳି ଘଟଣା ଘଟେଇଥାଏ।
ଦେଖନ୍ତୁ, ସନ୍ଦେହ ଗୋଟେ ରୋଗ।
ହୁଁ
ଆପଣ ଜାଣିଥାନ୍ତୁ, ସ୍ୱାମୀ ସ୍ତ୍ରୀ ଭିତରେ ବି ସନ୍ଦେହ ଆସେ। ଯଦି ସ୍ତ୍ରୀଟେ ବାହାରକୁ ଯାଉଛି, ପାଞ୍ଚ ଜଣ ଲୋକଙ୍କ ସାଙ୍ଗରେ ତ କଥା ହବ ନା ନାଇଁ?
ହୁଁ
ସେ କଥା ହବ, ପାଞ୍ଚଟା ଅଫିସର୍ସ ମାନଙ୍କ ସାଙ୍ଗେ କଥା ହବ। ସେଠି ସ୍ୱାମୀକୁ ବି ସନ୍ଦେହ କରେ, ବହୁତ ଜାଗାରେ ଦେଖିଥିବେ ଯେ ଆଙ୍କ ସାଙ୍ଗରେ କାହିଁକି ବସିଲ, ସେଠି କାହିଁକି ଚାହାଟା ପିଇଲ। ସେ ବୁଝିପାରେନି ଯେ ସେ ବି ଗୋଟେ ଜାଗାରେ ଚାକିରି କରିଛି।
ହୁଁ ହୁଁ
ତ ଏଇ ସନ୍ଦେହଟା ଗୋଟେ ବଡ ଡିଜିଜ୍।
ଓକେ।
ଏଇ ଡିଜିଜର ଶିକାର ସେମାନେ ହେଇଯାଆନ୍ତି। ଆଉ ତାପରେ ଯେତେ ତାର ସନ୍ଦେହ ହେଲା, ସେ ତାକୁ ଛାଡ଼ି ଦେଇଥାନ୍ତୁ, କିନ୍ତୁ ଆଇନ ହାତକୁ ନବାର ତାର କୌଣସି ପ୍ରକାର ରାଇଟ୍ ନାହିଁ।
ହୁଁ ହୁଁ ଓକେ।
ଆଇନ କିଛି କାହିଁକି ହାତକୁ ନବ?
ମ୍ୟାଡ଼ାମ୍, ଲାଷ୍ଟ ଗୋଟେ ବାର୍ତ୍ତା ଦେବେ କି ଆପଣ? ଗୋଟେ ଭଲ କଥା କହିଲେ, କାରଣ ଯେଉଁ ଫ୍ୟାମିଲିରେ ଜଣେ ଛୋଟ ପିଲା ବଢ଼ିଲା, ହୁଏତ ଆଗରୁ ମଧ୍ୟ ତାର ସେ ଗୁଣ ଜଣା ପଡ଼ୁଥିବ, ଯଦି ଛୋଟ ଛୋଟ କଥାକୁ ନେଇ ସେ ଆଗ୍ରେସିଭ୍ ହେଉଥିବ, ସନ୍ଦେହ କରୁଥିବ, ଚିଡ଼ି ଯାଉଥିବ, ରାଗୁଥିବ, ଏଇଟା କଣ୍ଟ୍ରୋଲ କରିବା ଦାୟିତ୍ୱ ବା ତଦାରଖ କରିବା, ମନିଟରିଂ କରିବା ଦାୟିତ୍ୱ ବାପା ମାଙ୍କର।
ବାପା ମାଙ୍କର।
ତ କ'ଣ ବାର୍ତ୍ତା ଦେବେ, କାରଣ ବଡ଼ ହେଇ ପିଲା ଏମିତି ଗୋଟେ ଘଟଣା ନ ଘଟୁ?
ମୁଁ ନିଶ୍ଚିତ ଭାବରେ ଗୋଟେ ବାର୍ତ୍ତା ଦେବି ଯେ ପ୍ୟାରେଣ୍ଟସ ମାନେ ଆୱାର ହୁଅନ୍ତୁ ପିଲାମାନଙ୍କ ପାଇଁ।
ହୁଁ
ପିଲାମାନଙ୍କର ସାଇକୋଲୋଜି ବାପା ମାଙ୍କଠୁ ଅଧିକା କେହି ବି ବୁଝିବେ ନାହିଁ। ତ ପିଲା କଣ ରହିଯାଉଛି, କଣ ଅଭାବ ରହିଯାଉଛି, କଣ ତା ଭିତରେ ଅଛି, ତାକୁ ଆନାଲାଇଜ କରିବା, ତାକୁ ଠିକ ବାଟରେ ଆଣିବା ଆଜ ଏ ଫ୍ରେଣ୍ଡ, ନଟ୍ ଗୋଟେ ଷ୍ଟ୍ରିକ୍ଟ ବାପା ଯିଏ ହୁଅନ୍ତି, ତାଙ୍କ ଘରେ ପିଲାମାନେ ବି ଖରାପ ହେଇଯାଆନ୍ତି।
ହୁଁ ହୁଁ
ତ ଗୋଟେ ଫ୍ରେଣ୍ଡଲି ଆଟିଚ୍ୟୁଡରେ ପିଲାମାନଙ୍କୁ ବୁଝେଇକି ପ୍ରପର ରାସ୍ତାରେ ଗାଇଡ କଲେ ଏ ଜିନିଷ କମିବ।
ହୁଁ
ଏଥିରେ ଆଇନ କିଛି କରିପାରିବ ନାହିଁ, ସୋସାଇଟି କିଛି କରିପାରିବ ନାହିଁ।
ହୁଁ
ପରିବାର ହଉଛି ଗୋଟେ ସୁନ୍ଦର ସୋସାଇଟି, ପରିବାର ହଉଛି ଭଲ ପାଇବାର ଗୋଟେ ଭଲ ମାର୍ଗ। ପିଲାଟା ବାହାରକୁ ଗଲା କାହିଁ? ଘରେ ଭଲ ପାଇବାର ଅଭାବ ବହୁତ ଅଛି, ସେଥିପାଇଁ କି ସେ ବାହାରେ ଭଲ ପାଇବା ଖୋଜୁଛି।
ଆଜ୍ଞା। ହୁଁ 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 ହୁଁ
ତ ଘରେ ଭଲ ପାଇବା, ଘରର ସରାଉଣ୍ଡିଂ ଠିକ ରହିବା ଦରକାର।
ହୁଁ ହୁଁ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଜୟଶ୍ରୀ ମହାପାତ୍ର ଥିଲେ ସୋସିଆଲ ଆକ୍ଟିଭିଷ୍ଟ। ଆମେ ଆଲୋଚନା କରିଥିଲେ ଯିଏ ବଞ୍ଚିଲା ପ୍ରେମିକା ତାର କିନ୍ତୁ ଅସଫଳ ସେ କାହାଣୀ ଥିଲା।
ସେ ଫିଲ୍ମ ଯେଉଁ ଯାହା ଆମେ ଯାହା କାହାଣୀ ପରି ଲାଗୁଥିଲା, ହୁଏତ ଆପଣଙ୍କୁ ଲାଗୁଥିବ ଯେ ଯାହା ସ୍ୱପ୍ନ ଥିଲା ସବୁକିଛି ପୂରଣ ହେଇପାରିନି ଏଥିପାଇଁ, କାରଣ ସେ ଭୁଲ ରାସ୍ତାରେ ପାଦ ଦେଇଥିଲା। କିନ୍ତୁ ତାକୁ ଜଗିବା ଦାୟିତ୍ୱ ହୁଏତ ତାଙ୍କ ପରିବାର ଥିଲା, ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କର ଥିଲା, ଉଭୟଙ୍କର। କ'ଣ ସେମାନେ କରୁଛନ୍ତି, କ'ଣ କରୁନାହାନ୍ତି, ଏସବୁ ତଦାରଖ କରିବା ତାଙ୍କ ଦାୟିତ୍ୱ। ଯଦିଓ ଆଇନ ଦଣ୍ଡ ଦେବ, କିନ୍ତୁ ମନୋବୃତ୍ତି ଚେଞ୍ଜ କରିବା ପାଇଁ ହେଲେ ସୋସାଇଟି ବା ଆମ ସମାଜର ଗୋଟେ ବଡ଼ ରୋଲ୍ ରହିଛି, ଭୂମିକା ରହିଛି, ପରିବାର ମଧ୍ୟ ବଡ଼ ରୋଲ୍ ବା ଭୂମିକା ରହିଛି। ଇଏ ଥିଲା ଆଜି ରାତି 10ଟାର କାହାଣୀ, ଯାହାକୁ ନେଇ ପ୍ରେମିକ ଜଣଙ୍କ ସ୍ୱପ୍ନ ଥିଲେ, କିନ୍ତୁ ସେ ସବୁ ସ୍ୱପ୍ନ ସେତେବେଳେ ଅସଫଳ ହେଲା ବା ଚକନାଚୁର ହେଇଗଲା ଯେତେବେଳେ ପୁରା ଘଟଣା ସାମ୍ନାକୁ ଆସିଲା। ସମୟ ସରିଛି, ରାତି 10ଟାରେ ବିଶେଷ କାର୍ଯ୍ୟକ୍ରମ ଏଇଠି ରଖିବା। ନମସ୍କାର।